ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ଦ୍ୱାରା ମେଗା ଉଦ୍ଘାଟନ। ପ୍ରଥମେ ଜାମ୍ବାଡ଼ ସାହି ୱାର୍ଡ ନମ୍ବର 25ରେ ଏକ କ୍ଲଷ୍ଟର ଟଏଲେଟକୁ ଉଦ୍ଘାଟନ କରିଥିଲେ। ଏଥିରେ 14 ଗୋଟି ଶୌଚାଳୟ ସହ ପାଣିର ବ୍ୟବସ୍ଥା ଏବଂ ଆଲୁଅର ବ୍ୟବସ୍ଥା ରହିଛି। ଏହାଦ୍ୱାରା ଜାମ୍ବାଡ଼ ସାହିର ପ୍ରାୟ 100 ପରିବାରରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ ବୋଲି ଆଶା କରାଯାଉଛି। ପରେ ଗଙ୍ଗାନଗରରେ ଥିବା ୱାର୍ଡ ନମ୍ବର 21ରେ ଗଙ୍ଗା ମନ୍ଦିର ଖୋଲା ସ୍ଥାନର ଉନ୍ନତିକରଣ ଓ ମନୋରଞ୍ଜନ ପାଇଁ ସବୁ ବ୍ୟବସ୍ଥା କରାଯାଇଛି, ତାର ଉଦ୍ଘାଟନ କରିଥିଲେ। ପରିଶେଷରେ ପୂର୍ବରୁ ଖଜୁରୀ ବନ୍ଧ ନାମରେ ପରିଚିତ ବନ୍ଧକୁ ଆଜି ଏକ ନୂଆ ରୂପ ଦିଆଯାଇଛି ଏବଂ ଏହାର ନାମକରଣ ବି କରାଯାଇଛି। ବର୍ତ୍ତମାନ ଏହି ବନ୍ଧ ବିଜୁ ପଟ୍ଟନାୟକ ଶାନ୍ତି ଉଦ୍ୟାନ ନାମରେ ପରିଚିତ। ଏହି ଉଦ୍ୟାନକୁ ମାନ୍ୟବର ବିଧାୟକ ଉଦ୍ଘାଟନ କରିଥିବା ବେଳେ ମ୍ୟୁନିସିପାଲିଟି ଚେୟାରମ୍ୟାନ ନରେନ୍ଦ୍ର କୁମାର ମହାନ୍ତି, ପୌର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଭାଇସ୍ ଚେୟାରମ୍ୟାନ ବି ସୁନିତାଙ୍କ ସହ ward councillor, supervisor, contractor, Congress କର୍ମୀଗଣ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ସହ ସାଧାରଣ ଜନତା ଉପସ୍ଥିତ ଥିଲେ। ଉଦ୍ୟାନଟି ଅତି ସୁନ୍ଦର ଥିବାବେଳେ ଆଲୁଅରେ ଝଲସୁଥିଲା। ଉଦ୍ୟାନର ସବୁ ବର୍ଗର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଦେଖାଯାଉଛି।
ମୁଁ କଲ୍ କରୁଛି। ହଁ।
ମ୍ୟାଡ଼ାମ୍ ଟିକେ।
ଏବେ ଆପଣଙ୍କର ଗଙ୍ଗା ଅମାବାସ୍ୟା ବେଳକୁ ବହୁତ ଗଙ୍ଗା କିଛି ଭସା।
ଦେଖନ୍ତୁ, ଖଜୁରୀ ବନ୍ଧ ପାଇଁ ବହୁ କଷ୍ଟରେ ସରକାରଙ୍କଠୁ ମୁଁ କିଛି ଅର୍ଥ ଆଣିଲି, ତାକୁ ଟେଣ୍ଡର କରିକିରି ଏକ୍ଜିକ୍ୟୁଟିଭ୍ ଅଫିସର ଦେଇଥିଲେ, ଜଣେ କଣ୍ଟ୍ରାକ୍ଟର କରିଥିଲେ ଏବଂ ତା ପର ମୁହୂର୍ତ୍ତରେ ଆମେ ତାକୁ ସୌନ୍ଦର୍ଯ୍ୟକରଣ କରିଛୁ। ଯେଉଁଟା କରାଯାଇଛି ଅତି ସୁନ୍ଦର ହେଇଛି। ଏ ଅଞ୍ଚଳକୁ ଆବଶ୍ୟକତା ଥିଲା। ଜୟପୁର ସହର ଏକ ଐତିହାସିକ ସହର। ଏ ସହରରେ ଲୋକଙ୍କର ବୁଲାବୁଲି କରିବା ପାଇଁ ପାର୍କ, ଗୋଟେ ବି ପାର୍କ ନଥିଲା। ପ୍ରତ୍ୟେକ ବର୍ତ୍ତମାନ ଯେତେ ପୋଖରୀ ଅଛି ଆମର, ତାକୁ ସୌନ୍ଦର୍ଯ୍ୟକରଣ କରିକିରି ଏପରି ଭାବରେ ସୁନ୍ଦର ସୁନ୍ଦର ବିଭିନ୍ନ ଡିଜାଇନର ପାର୍କ ତିଆରି କରାଯିବ ଏବଂ ଲୋକ ଉପଭୋଗ କରିବେ। ଏଇଠି ମାତ୍ର 10 ଟଙ୍କା ଟିକେଟ୍ ରଖାଯିବ। ମ୍ୟୁନିସିପାଲିଟି ତାକୁ ବର୍ତ୍ତମାନ ହାତରେ ରଖିବ। ମାତ୍ର 10 ଟଙ୍କା ଟିକେଟ୍ କରାଯିବ। ଦେଖାଯାଉ ଆମର କ'ଣ ହେଉଛି। ଆକୁ ମେଣ୍ଟେନ୍ କରିବା ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ଆସିଛି, ଆକୁ ମେଣ୍ଟେନ୍ କେମିତି ହେବ। କଥା ହେଉଥିଲେ ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍, ଭାଇସ୍, ଆମେ ସବୁ ଆଲୋଚନା କରୁଥିଲୁ। ଆକୁ ଗୋଟେ ଚ୍ୟାଲେଞ୍ଜ ଆମକୁ ଆସିଛି। ଏଇଟା ମେଣ୍ଟେନାନ୍ସ ହେବାଟା ସବୁଠୁ ବଡ଼ କଥା। ତିଆରି କରିଦେବାଟା ଆମ ପାଇଁ ବଡ଼ କଥା ନଥିଲା। ଟଙ୍କାର ଅଭାବ ନାହିଁ, କିନ୍ତୁ ଆକୁ ମେଣ୍ଟେନାନ୍ସ କରିବାଟା ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ କଥା। ଧନ୍ୟବାଦ ଦେବି ଆମର chairman, vice chairman, executive officer, JE, ଏଇ ସମସ୍ତଙ୍କର ସହଯୋଗ, ଗାଁ ଏ ଅଞ୍ଚଳବାସୀ ସମସ୍ତଙ୍କର, କାଉନସିଲର ମାନେ ସମସ୍ତଙ୍କର ଏଇଟା ସହଯୋଗ ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ସୁବିଧା ଯିବ। କେଫେ ଗୋଟେ ରଖିଛୁ ଏବଂ ବୋଟିଂ ଏବେ ଏଇଠି ଖୁବ୍ କମ୍ ଦିନ ଭିତରେ ତିନିଟା ବୋଟ୍ ଦେବୁ, ତିନିଟା ବୋଟ୍ ଦେବି। ତାକୁ ଏଠି ବୋଟିଂ ସିଷ୍ଟମ୍ ରଖାଯିବ, ଯେଉଁଟାକି ଗୋଟେ ୟୁନିକ୍, ଗୋଟେ ସମସ୍ତଙ୍କର ଏଇଟା ଗୋଟେ ମାନେ I catch ରହିବ।
ଓପେନ୍ ଜିମ୍ ଅଛି, ଯୋଗା କରିବା ପାଇଁ ଅଛି, ଆପଣଙ୍କର ବୁଲିବା ପାଇଁ ଅଛି। ଟୋକା ଟୋକି ଆର ନୂଆ ବିବାହ ହେଇକିରି ଆସିବା ଟୋକା ଟୋକି ଆରାମରେ ଗୋଟେ ସାଇଡ଼ରେ ବସିକିରି ଦୁଃଖ ସୁଖ ବି ହେବେ। ଯେଉଁମାନେ ବାହା ହେଇଛନ୍ତି ସେମାନେ ଏଇଠିକି ଆଣିକିରି ଏବେ ନୂଆ ନୂଆ ବୁଲନ୍ତୁ। ଆମେ ତ ଖୋଲା ଖୋଲି ଛାଡ଼ି ଦେଇଛୁ। ସୁର ଆମର ସିକ୍ୟୁରିଟି ଗାର୍ଡ଼ ରହିବ, ସିକ୍ୟୁରିଟି ଗାର୍ଡ଼ ରହିବ। ଆମର ମ୍ୟୁନିସିପାଲିଟିର କର୍ମଚାରୀ ସନ୍ଧ୍ୟାବେଳେ ଏଇଠି ଡ୍ୟୁଟି ପକାଇବେ। ଯଦି କୌଣସି ଅଘଟଣା ଘଟିବ ବୋଲିକିରି ଆମର ପୋଲିସକୁ ବି ଇନଫର୍ମେସନ୍ ଦିଆହେଇଛି। ଏଇଟା ବହୁତ ବଡ଼ ପାର୍କ, ସୁନ୍ଦର ପାର୍କ।
ଯେଉଁ ମେଗା ଇନୋଗ୍ରେସନ୍ ଯେଉଁ ରଖାହେଇଥିଲା ଚେନ୍ରେ, ପ୍ରଥମେ ଆମର ଯେଉଁଟା ଜାମବେଡ଼ା ସାହିର ଗୋଟେ କ୍ଲଷ୍ଟର ଟଏଲେଟ୍ ହେଇଥିଲା, ଯେଉଁଠି 14ଟି ଟଏଲେଟ୍ କରାହେଇଛି। ମୋର୍ ଦେନ୍ 100 ଫ୍ୟାମିଲିଜ୍ ବେନିଫିଟ୍ ହେବେ ଏବଂ ସେଇଟା ଗୋଟେ ଆମ ପାଇଁ ଖୁସିର କଥା। ସାନିଟେସନରେ ଆମେ ଆଗକୁ ଯାଉଛୁ। ତା ସହିତ ଆମର ଗଙ୍ଗା ମନ୍ଦିର ଯେଉଁଟା ଅଛି ଗଙ୍ଗନଗରରେ, ସେଇଠି ଆମର ଓପେନ୍ ସ୍ପେସ୍ ଡେଭଲପମେଣ୍ଟ କରାହେଲା ଲୋକମାନେ ରିକ୍ରିଏସନ୍ ପାଇଁ। ତା ସହିତ ଆମେ ଆଜି ଆସିଛୁ ଯେଉଁଟା ମୋଷ୍ଟ ଆୱେଟେଡ଼ ଆପଣ କହିପାରିବେ କି ଖଜୁରୀ ବନ୍ଧ, ଯାହାକୁ କି ଆମେ ବିଜୁ ପଟ୍ଟନାୟକ ଶାନ୍ତି ଉଦ୍ୟାନ ନାମରେ ଘୋଷଣା କରିଥିଲୁ। ଏବଂ ଦେଖୁଛନ୍ତି ଆପଣ ସୁନ୍ଦର ଭାବେ ଆମର ଫାଉଣ୍ଟେନ୍ରୁ ଆରମ୍ଭ କରିକିରି ମ୍ୟୁଜିକ୍, ଆମର ଯେଉଁ ପଣ୍ଡ ଭିତରେ ଯେଉଁ ଫାଉଣ୍ଟେନ୍ ଅଛି, ଚାଇଲ୍ଡ ପ୍ଲେ ଇକ୍ୱିପମେଣ୍ଟରୁ ଆରମ୍ଭ କରିକିରି ସିଟିଂ ସ୍ପେସ୍, ମେଡ଼ିଟେସନ୍ ସ୍ପେସ୍ ଅଛି, ଏକ୍ସରସାଇଜ୍ ଇକ୍ୱିପମେଣ୍ଟ ଅଛି, ପୁରା ୱାକିଂ ଟ୍ରାକ୍ ଅଛି, ଭଲ ଲ୍ୟାଣ୍ଡସ୍କେପ୍ କରାଯାଇଛି। ଗୋଟେ one of the best park କହିଲେ କମ୍ ହେବ ନାହିଁ। ଆଉ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି, ବହୁତ ଉତ୍ସାହିତ ସହିତ ସମସ୍ତେ ଜଗିଥିଲେ। ମାନ୍ୟବର ବିଧାୟକ ଜୟପୁର ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ହାତରେ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ସମସ୍ତ କାଉନସିଲର୍ସ ଏବଂ ବହୁତ ସାରା ଲୋକାଲ ଲୋକଙ୍କର ସହଯୋଗରେ ଯେଉଁ ପାର୍କ ହେଇଥିଲା ଏବଂ ଆଜି ଦେଖନ୍ତୁ କି ଇନଗ୍ରେସନ୍ ବି ହେଇଛି। ଆଶା କରୁଛି ଲୋକମାନେ ଆର ମେଣ୍ଟେନାନ୍ସରେ ମ୍ୟୁନିସିପାଲିଟିକୁ ସହଯୋଗ କରିବେ ଏବଂ ଆମେ ଆର କାଲିଠୁ 10 ଟଙ୍କା ପର୍ ହେଡ଼୍ ଟିକେଟ୍ରେ ମ୍ୟୁନିସିପାଲିଟି ଚଲାଇବ ଇଣ୍ଟରିମ୍ ମ୍ୟାନରରେ। ପରବର୍ତ୍ତୀ ସମୟରେ ଆମେ ତାକୁ ଟେଣ୍ଡର ବି କରିକି ଲୋକଙ୍କୁ ଦେବା ପାଇଁ ଆମେ ପ୍ଲାନ୍ କରିଛୁ।
ଏବେ ମେଣ୍ଟେନାନ୍ସ?
ଏବେ ଇମିଡ଼ିଏଟଲି ମ୍ୟୁନିସିପାଲିଟି ଚଲାଇବ, ଯେହେତୁ ପୋଙ୍ଗଲ ଅଛି, ଲୋକମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ବଟ୍ ମୁଁ ଲୋକଙ୍କୁ ଅନୁରୋଧ କରିବି ଟିକେ ମେଣ୍ଟେନ୍ କରିବେ, ପରେ ଆମେ ଟେଣ୍ଡର କରିଦେବୁ, ଖୁବ୍ ଶୀଘ୍ର ଏଜେନ୍ସିକୁ ଦେବୁ।